ତାଳଧ୍ୱଜ ରଥରେ ଦେବା ପାଇଁକି ରୂପକାର ସେବକମାନଙ୍କୁ ଆପଣ ଦେଖୁଛନ୍ତି, ମହାରଣା ସେବକ, ବିଶ୍ୱକର୍ମା ସେବକମାନେ ତାଙ୍କର କରୁଛନ୍ତି। ଇଏ ହେଉଛନ୍ତି ସୂତା ବାଡ଼ିଆ। ଏ ଯେଉଁ ଦେଖୁଛନ୍ତି ଗୋଟେ ଚଉପଟ କଲାବେଳେ ଯେଉଁ ଗୁଜକୁ ଚଉପଟ କରୁଛନ୍ତି, ଏ ସୂତା ଗୋଟିଏ ଦେଇଛନ୍ତି, ସୂତାର ଦାଗ ଦେଉଛନ୍ତି। ଏ ଯେଉଁ ଦାଗ କାହିଁକି ଦିଆଯାଏ ଏ ସମ୍ପର୍କରେ ମଧ୍ୟ ଆପଣ ଦେଖୁଥିବେ, ଦାଗଟା କାହିଁକି ରହିଥାଏ ଆପଣ ଦେଖିବେ। ଆମ ସହିତ ତ ଆମେ କହୁଥିଲେ, ଆମ ସହିତ ଆମେ ସବୁବେଳେ ସେବକମାନଙ୍କ ସହିତ ରହୁ, କାରିଗରମାନଙ୍କ ସହିତ ରହୁ। ଆପଣ ତ ନିଶ୍ଚିତ ଭାବରେ ପିଅନ୍ତୁ। ଏଇ ଯେଉଁ ସୂତା ବାଡ଼ିଆଟିଏ ଚାଲିଛି, ଏ ସୂତା ବାଡ଼ିଆଟା ସମ୍ପର୍କରେ ଟିକେ କହିବେ?
କ'ଣ କହିବି, ମୋତେ ତର୍ଟି ଲାଗିଲାଣି। ସୂତା ବେଳେ ଆମର ଗୁଜ କୁଡ଼ୁକା ଏଗୁଡ଼ାକ ସବୁ ବର୍ତ୍ତମାନ ତିଆରି ଚାଲିଛି।
ଗୁଜ ଖୁଡ଼ୁକା ଚାଲିଛି। ଅସୁସ୍ଥ ଥିଲେ ବି ତାଙ୍କର ସେବା ସେ କରିଚାଲିଛନ୍ତି। ଆମେ ଦେଖିବା ଏଇ ଯେଉଁ ଦେଖୁଛନ୍ତି ସେବାଟି, କାହିଁକି ସୂତା ବାଡ଼ିଆ ଚାଲିଛି, ଏ ସୂତା ବାଡ଼ିଆ କ'ଣ ପାଇଁ? କଳା ସୂତାଟିଏ ଦେଖୁଛନ୍ତି, ଲମ୍ବା କଳା ସୂତାଟିଏ। ଏ ସୂତାକୁ ସେ ବାଡ଼େଇବାର କାରଣ କ'ଣ, କିଭଳି ଭାବରେ ହାତରୁ ଦାଗ ଦେଉଛନ୍ତି? ଏ ଗୁଜ, ଏ ଦାଗ ଦିଆଯାଉଛି, ସେ ଦାଗ କାହିଁକି ଦିଆଯାଏ, କ'ଣ ପାଇଁ ଦିଆଯାଏ, ନିଶ୍ଚିତ ଭାବରେ ଟିକେ ଆଜ୍ଞା କହିବେ କି ଆପଣଙ୍କର ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି, ଏ ସୂତା ବାଡ଼ିଆ କ'ଣ ପାଇଁ?
ଜୟ ଜଗନ୍ନାଥ। ଆମର ଏ ଯେଉଁ ସୂତା ବାଡ଼ିଆ ହେଉଛି, ସେଟା ସାଇଜ୍ ପାଇଁକା। ଆମର ବିଭିନ୍ନ ପ୍ରକାର ସାଇଜ୍ ଅଛି, 5 ଆଙ୍ଗୁଳ, 6 ଆଙ୍ଗୁଳ, 7 ଆଙ୍ଗୁଳ, 8 ଆଙ୍ଗୁଳ, 10 ଆଙ୍ଗୁଳ, ଏଇଭଳିଆ ସବୁ ଆଙ୍ଗୁଳ ମାପ ଅଛି। ସେ ଆଙ୍ଗୁଳ ମାପ ଅନୁଯାୟୀ କୁଡ଼ୁକା ଆମର କେତେ ଆଙ୍ଗୁଳ ରହିବ, ଦଣ୍ଡା କେତେ ଆଙ୍ଗୁଳ ରହିବ, ଏଇ ହିସାବରେ ଆମର ସବୁ ସୂତା ବାଡ଼ିଆ ହୁଏ।
ଏଇ ଯେଉଁ କାଠଟି କ'ଣ କରୁଛନ୍ତି କୁଡ଼ୁକା?
ଏଇଟା ଆଜ୍ଞା ଆମର ଗୁଜ ହେଉଛି, ତୀଖ ଗୁଜ, ସାଲ ଗୁଜ, ଏସବୁ ହେବ। ସାଲ
ଗୁଜରେ ଦାଗ ଦେବାକୁ ପଡ଼େ ସୂତା ମାରିବାକୁ?
ଆଜ୍ଞା, ସୂତା ନଦେଲେ ହାଣି ହେବନି। ତାପରେ ସାଇଜ୍ ହେବ କାଠଟା, ତା ମାପ ଅନୁଯାୟୀ ସାଇଜ୍ ହେଉଛି।
ମାପ ଭୁଲ ଭାଲ ସୂତା ଦେଲେ ଆଉ ମାପ ଭୁଲ
ନାଇଁ ଆଜ୍ଞା, ସୂତା ନହେଲେ ସେ ହାଣି ହେବନି। ଆଗ ପ୍ରଥମେ ଆମର ମୋଟାମୋଟି ଗୋଟେ ହଣା ହେଇଯାଉଛି, ତାପରେ ଆମର ସାଇଜ୍ ହେଉଛି ସୂତା ମରା ହେଇକିରି।
ଯେମିତି ତୁମ୍ବ କୁହନ୍ତୁ, ଗୁଜ କୁହନ୍ତୁ, ରଥର ପଟା ଯାହା କୁହନ୍ତୁ, ସୂତା ବାଡ଼ିଆ ବା ସୂତା ଦାଗ ଦିଆହେବ।
ପ୍ରଥମରୁ ଆମର ଯେଉଁ ତୁମ୍ବ କରାହେଉଛି, ଆମର ସେ ତୁମ୍ବ ପାଇଁକା କୁଆଁର ହେଉଛି। କୁଆଁର ହେଲା ପରେ ତୁମ୍ବଟା ହଣା ହେଇଯାଉଛି। ହଣା ହେଲା ପରେ ଆମର 16 ଭାଗ କରିକିରି ଆମର ସୂତା ମରା ହେଉଛି, ସେ ଅନୁଯାୟୀ ବିନ୍ଧ ହେଉଛି ଚକ କାମ ଫାଷ୍ଟ।
ତୁମ୍ବ କଥା, ଇଏ ଗୁଜ ଚାଲିଛି। ନୃସିଂହ ଚତୁର୍ଦ୍ଦଶୀରୁ ଗୁଜର ସମସ୍ତ ତତ୍ପରତା, ସମସ୍ତଙ୍କ ମନରେ ଗୁଜ କେମିତି ତିଆରି ହେବ, ଗୁଜକୁ ଚଉପଟ କରିବେ, ଏ ଗୁଜର ସୂତା ମରା, ପ୍ରତ୍ୟେକ ଗୁଜରେ ସୂତା ମରା ହେବ।
ଆଜ୍ଞା, ସେଇଟା ତ ପ୍ରତ୍ୟେକ କାମରେ ହେଉଛି। ଆମର 7 ଦିନରୁ ଆରମ୍ଭ ହେଇଛି ସୂତା ମରା କାମ। ଏମିତି ରଥ ସରିଲା ପର୍ଯ୍ୟନ୍ତ, କଳସ ହେଲା ପର୍ଯ୍ୟନ୍ତ ସୂତା ମରା ଚାଲିଥିବ। ବିନା ସୂତାରେ କୌଣସି କାମ ହେବନି। ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। କି ସୁନ୍ଦର ଭାବ ତାଙ୍କର ଦେଖନ୍ତୁ। ଏଇ ରଥ ଖଳାରେ ଯେତେବେଳେ ଆମେ ରହିଛେ, ଏ ତାଳଧ୍ୱଜ ରଥ ପ୍ରଭୁଙ୍କର ବଡ଼ ବଡ଼ବାଡ଼ ମଣିମା ବଡ଼ ଠାକୁରଙ୍କର ରଥରେ କିଭଳି ଭାବରେ ତାଙ୍କର କାରିଗରମାନେ ବା ତାଙ୍କର ସେବକମାନେ ଲାଗି ପଡ଼ିଛନ୍ତି। ସେ ସେବକମାନଙ୍କର ଯେତେବେଳେ ମନ ଭାବର କଥାକୁ ଆପଣ ଦେଖୁଛନ୍ତି, ଆମେ ଯେଉଁ ରଥ ଖଳା ବୁଲୁଛେ ପ୍ରତିଦିନ, ଜୟ ଜଗନ୍ନାଥ ଟିଭିର ରଥ ଖଳାର ଖବର ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚୁଛି। ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ଆସିଥାଉ ରଥର ସମ୍ପର୍କରେ ଜାଣିବା ପାଇଁ, ରଥ ନିର୍ମାଣ ସମ୍ପର୍କରେ ଜାଣିବା ପାଇଁ, ରଥ କିଭଳି ଭାବରେ କେଉଁ ଦିନ କେଉଁ ତିଥିରେ କ'ଣ ତିଆରି କରାଯାଉଛି ଆପଣଙ୍କର ମଧ୍ୟ ଜାଣିବା ଗୋଟେ ଅଭ୍ୟାସ ହେଇଗଲାଣି।